ଆଚ୍ଛା ଭଉଣୀ, ତମେ ତାଙ୍କ ସାଙ୍ଗରେ କେତେ ଦିନ ଯାଇଥିଲ ଡ୍ୟୁଟିରେ, ତାଙ୍କ ଡ୍ୟୁଟି ଯେତେବେଳେ ଥିଲେ?
ମୁଁ ସାର୍ ମୋର ପୁଅ ଝିଅ ଯେତେବେଳେ ନହେଲା, ମୁଁ ହଜାରେ ଖାଲି 4 ବର୍ଷ ରହିଥିଲି ସାର୍। ସେଠି ବି ବାଡ଼ାପିଟା କରୁଥିଲେ।
ସେଠି ବାଡ଼ିଆ ପିଟା କଲେ?
ହଁ।
କ'ଣ ପାଇଁ ବାଡ଼େଇଲେ?
ସାର୍, ମୋତେ ହିନ୍ଦୀ ଆସେ। ହିନ୍ଦୀ ଲୋକ ଯଦି କିଏ କ'ଣ କହିଲା ମୋତେ, ମୁଁ ଯଦି ହିନ୍ଦୀରେ କହିଲି, କହିବେ ତୁ ଓଡ଼ିଆରେ କହୁନୁ କହିକି ମୋତେ ବାଡ଼େଇବେ। ତୁ କାହିଁ ତା ସାଙ୍ଗେ କଥା ହେଉଛୁ, ସେ କିଛି ତୋତେ ଖରାପ ସମ୍ପର୍କ ରଖିବ ବୋଲି କାହିଁକି କହିକି ମୋତେ ସବୁବେଳେ ସାର୍ ଟର୍ଚର କରୁଛନ୍ତି, କେବେ ଛାଡ଼ି ନାହାନ୍ତି। ମୋତେ ହିନ୍ଦୀ କହିଲେ କହି ତୁ ଓଡ଼ିଆରେ କହ, ଓଡ଼ିଆ ଲୋକ ଆସିଲେ କହି ହିନ୍ଦୀରେ କହ। ପିଲାର ବାପା ସାର୍ ଥିଲି ସବୁବେଳେ ସାର୍
ଏଇଟା କିନ୍ତୁ
ସବୁ ମିଛ ଆଜ୍ଞା, ମୁଁ କେବେ କହିବିନି କି ତାକୁ ହିନ୍ଦୀରେ କହ କି ଓଡ଼ିଆରେ କହ, ମୁଁ କେବେ କହିନି ଆଜ୍ଞା।
torture। ସବୁ ଖାଲି ମିଛ ସତ।
ମୋ ସ୍ତ୍ରୀ କିନ୍ତୁ ଭଲରେ ରହିବ, ଭଲରେ ଖାଇବ, ଆମେ ଭଲରେ ରହିବୁ, ଭଲରେ କିନ୍ତୁ ଷ୍ଟାଟସ୍ରେ ଚାକିରିଆ ଭଳିଆ ରହିବୁ।
ବାଜେ କଥା, ଫାଲତୁ କଥା।
ଏମିତି ମୁଁ ରାସ୍ତା ନେଲା ବେଳକୁ ସିଏ ତାଙ୍କ ତିନି ଭଉଣୀ ଇଆଡ଼ୁ ଝିକୁଛନ୍ତି କି ମୋ ସ୍ତ୍ରୀ ଆକା ଯିବ। ମୁଁ କହିଲି ନାଇଁ, ମୁଁ ଚାକିରିଆ ଭଳିଆ ରହିବ, ମୋ ସ୍ତ୍ରୀ ଚାକିରିଆ କିନ୍ତୁ ଷ୍ଟାଟସ୍ରେ ଯିବ, ମୁଁ ଯେଉଁଟା କହିବ କାରରେ ଯିବ ସବୁ। ମୁଁ ଯେତେବେଳେ ଭଲରେ ରାସ୍ତା ନେବି, ଆକେ ବୋପା ଆଉ ତିନି ଭଉଣୀ ଆକୁ ଗୋଡ଼ ଝିକିବେ ଯେ ଆମକୁ ଟିକେ ଦେଇଦେ ପଇସା।
ଖାଇବାକୁ କାର
ହେଲା।
ଯେତେବେଳେ ପ୍ରସ୍ତାବ ପଡ଼ିଲା, ଚାକିରିଆ ପ୍ରସ୍ତାବ, ବର ଦେଖିକିରି ବାହା କଲେ। ଫାଷ୍ଟ ଫାଷ୍ଟ ସେ ସବୁ ତାଙ୍କୁ ଭଲ କୋଅପରେଟ୍ କଲେ। ଗାଁରେ ଯେଉଁ 4-5 ବର୍ଷ ରହିଲେ, ସେକେଣ୍ଡ ଟାଇମ୍ ବାପା, ଭାଇ, ଭଉଣୀ ସମସ୍ତେ ତ୍ୟାଗ କରି ଶ୍ୱଶୁର ସାଇଡ଼୍ରେ ଚାଲିଲେ। ଶ୍ୱଶୁରର ଜାଗାଟାକୁ ପଇସା ଦେଇ କିଣିକିରି ଘର ବନେଇଲେ। ବର୍ତ୍ତମାନ ଯେଉଁ ଯୁଗ ହିସାବରେ ଯେଉଁ ଖର୍ଚ୍ଚ, ଆଙ୍କେ ଯେଉଁ ବିଏସ୍ଏଫ୍ରେ ଯେତିକି ଲିମିଟ୍ ଖର୍ଚ୍ଚ, ତାଙ୍କୁ ଆଙ୍କୁ ଡିଫରେନ୍ସ ହେଉଛି, ସେଥିପାଇଁ କଳିଟା ହେଉଛି।